ବାଲେଶ୍ୱରର ଏକ୍ସପୋ ଓଡିଶା 2024ରେ ମହିଳାଙ୍କୁ ସମର୍ପିତ ହେଲା ତୃତୀୟ ଦିବସ। ବର୍ଷ ପୂର୍ତ୍ତି ପାଳିଲା ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବିସିଆଇସି ମହିଳା ଚାପ୍ଟର। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଏବଂ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବା ବିସିଆଇସି ପକ୍ଷରୁ ଚାଲିଥିବା ଅନ୍ୟତମ ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା 2024ର ତୃତୀୟ ଦିବସ ମହିଳାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲା। ଏହି ଅବସରରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବିସିଆଇସିର ମହିଳା ଚାପ୍ଟର ବିସିଆଇସି ୱିର ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ୟୋଗୀ ଭାବେ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିସିଆଇସିର ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ। ପୂର୍ବରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କୁହାଯାଉଥିବା ବେଳେ ଏବେ ସେମାନଙ୍କୁ ଉଦ୍ୟୋଗୀ ଭାବେ ପରିଚୟ ଦେବାରେ ଏହିଭଳି ଉଦ୍ୟମ ବାସ୍ତବିକ ସ୍ୱାଗତଯୋଗ୍ୟ। ଉଦ୍ୟୋଗୀ ଭାବେ ମହିଳାମାନଙ୍କୁ ପ୍ରତିଟି କ୍ଷେତ୍ରରେ ସହଯୋଗର ହାତ ବଢ଼ାଇବାକୁ ଏସ୍ପି ଶ୍ରୀମତୀ ନାଥ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ମୁଁ ସବୁବେଳେ ଗୋଟେ କଥା କହେ, କୌଣସି ବି ସୋସାଇଟି ଯଦି ତାର 50% population, which is basically the women folk, ତାଙ୍କୁ ଯଦି ପଛରେ ଛାଡ଼ିଦବ, ତାହେଲେ କେବେ ବି ଡେଭଲପ କରିପାରିବ ନାହିଁ। ତ right from the ancient Neanderthal age ଯଦି ଅଣ୍ଟରପ୍ରିନରସିପ, ଯଦି ଇକୋନୋମିକ ପ୍ରସ୍ପରିଟି ବିଷୟରେ କଥା କହିବା, ଯୋଉଟା ଇନିସିଆଲ ଟାଇମରେ ଯୋଉଟା ବାର୍ଟର ସିଷ୍ଟମ ହଉଥିଲା, ସେ ବାର୍ଟର ସିଷ୍ଟମର ବିଗିନିଂ ଓମେନ୍ କରିଥିଲେ। ଆଣ୍ଡ ଏବେ ବି ଆମର ସୋସାଇଟିର ବେସିକ ଛୋଟ ଛୋଟ ମୋଟରୁ ଆରମ୍ଭ କରିକି ଲାର୍ଜ ସ୍କେଲ ଅର୍ଗାନାଇଜେସନ୍ସ କୁ ଚଲେଇବାର କାମ ଓମେନ୍ କରୁଛନ୍ତି। ଓମେନ୍ ଏମ୍ପାୱାରମେଣ୍ଟର ବେସିକ ଟୁ ଷ୍ଟେପ୍ସ, ଯୋଉଟା first and foremost education and second, which is economic empowerment, economic independence. ଏଇ ଦିଟା ଜିନିଷକୁ ନେଇକି ଆମେ ଆକ୍ଚୁଆଲି ଓମେନ୍ ଏମ୍ପାୱାରମେଣ୍ଟ କରିପାରୁଛେ ଆଣ୍ଡ ଆଗକୁ ନିଶ୍ଚିତ ଭାବରେ ବଢିପାରୁଛେ। ମୁଁ ଆଶା କରୁଛି କି ଅଧିକାରୁ ଅଧିକା ଓମେନ୍ ମାନେ ଫୋରଫ୍ରଣ୍ଟକୁ ଆସିବେ ଆଉ ପରଫର୍ମ କରିବେ। Balasore District Police and district administration ସବୁବେଳେ ଆପଣଙ୍କ ସହିତ କୋଅର୍ଡିନେଟ କରିବ, କୋଅପରେଟ କରିବ ଆଗକୁ ବଢିବା ପାଇଁ କି ଏମିତି କୌଣସି ସ୍ଫିୟର ନାହିଁ ଯୋଉଥିରେ ଓମେନ୍ ମାନେ ପରଫର୍ମ କରିପାରିବେ ନାହିଁ। The only thing that they need is the support, ଯୋଉ ସପୋର୍ଟଟା ଆପଣମାନେ ସମସ୍ତେ ଏଇଠି ପ୍ରେଜେଣ୍ଟ ଯୋଉମାନେ ଅଛନ୍ତି, ଏସ୍ପେଶାଲି ବାପା, ଭାଇ, ହଜବେଣ୍ଡ ଯୋଉମାନେ ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କର ରହିବା ଉଚିତ ଦରକାର ଅଛି। And if we work together, then definitely ଆମେ ନା ଜଷ୍ଟ ଆମର ଘର, ନା ଜଷ୍ଟ ଆମ ଗାଁ, but the entire state, entire country କୁ ବେଟର କରିପାରିବା। That should be our ultimate goal.
ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ପ୍ରିୟଦର୍ଶିନୀ ମଲ୍ଲିକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ଉଦ୍ୟୋଗୀ ଭାବେ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ।
ମାନଙ୍କର ତାଙ୍କର ଅବଦାନ, ତାଙ୍କର ସୋସାଇଟି ପ୍ରତି ଅବଦାନ, ତାଙ୍କର ଫ୍ୟାମିଲି ପ୍ରତି ତାଙ୍କର ଯୋଉ leading role is a really commendable job. So I once again thanks all entrepreneurs over here. So Baleshwar जो steps ନେଇଛନ୍ତି BCCI, they have given a very beautiful concept and ସେମାନେ ଗୋଟେ platform ରେ ରହୁଛନ୍ତି and later part ରେ they will grow like other state ର ଯେମିତି entrepreneur ମାନେ ରହୁଛନ୍ତି, they will also grow like that. ନାରୀ ସେମାନେ ନିଜର ଇନର ଯୋଉ କନଫିଡେନ୍ସ କୁ କେବେ ଲୁଜ କରନ୍ତୁନି, pursue their dream and all support will come with you.
ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦିକା ତାନିଆ ପଟ୍ଟନାୟକ ଏବଂ ସୁପ୍ରସିଦ୍ଧ ଇଣ୍ଡଲ୍ଜ ସାଲନର ଫାଉଣ୍ଡର ସୁକୃତି ପଟ୍ଟନାୟକ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଉଦ୍ୟୋଗୀ ଭାବେ ନିଜର ଅନୁଭୂତି ବର୍ଣ୍ଣନା ସହ ଉଦ୍ୟୋଗ ପରିଚାଳନାରେ ମହିଳାଙ୍କ କ୍ଷେତ୍ରରେ ଦେଖାଦେଉଥିବା ବିଭିନ୍ନ ଚ୍ୟାଲେଞ୍ଜ ଓ ସେଗୁଡ଼ିକର ସମାଧାନ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜିର ଦିନଟି ମହିଳାମାନଙ୍କ ପାଇଁ, ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଆପଣମାନେ ସମର୍ପିତ କରିଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ବହୁତ ବହୁତ ଷ୍ଟ୍ରଙ୍ଗ ମେସେଜ ମହିଳା ସଶକ୍ତିକରଣ ପାଇଁ, ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଆମର ସପୋର୍ଟ ପାଇଁ। ୱି ଶକ୍ତି ବହୁତ ସୁନ୍ଦର କନସେପ୍ଟ, ତାକୁ ମଧ୍ୟ ଗୋଟେ ବର୍ଷ ପୁରିଛି। ୱି ଶକ୍ତିର ସବୁ ସଦସ୍ୟଙ୍କୁ, ସବୁ ମେମ୍ବର୍ସକୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନେ ସମସ୍ତେ ଏଠି ଉପସ୍ଥିତ ମହିଳାମାନଙ୍କ ପାଇଁ ଜଣେ ଜଣେ ଇନ୍ସପିରେସନ, ଜଣେ ଜଣେ ପ୍ରେରଣା। ସେଥିପାଇଁ a big hand to all of you present here. ଯେତେବେଳେ ଏକାଧିକ ମହିଳାମାନେ ଏକାଠି ହୁଅନ୍ତି, ତାହେଲେ ସେତେବେଳେ ସେଇ ଯୋଉ ବାତାବରଣ, ସେ ଯୋଉ ପରିବେଶ ରଙ୍ଗୀନ ହେଇଥାଏ, ଉଜ୍ଜଳ ହେଇଥାଏ।
ଆଉ ମୁଁ ଶବ୍ଦରେ ବର୍ଣ୍ଣନା କରିପାରୁନି, କିନ୍ତୁ ଗୋଟେ ଏନର୍ଜି ଯୋଉଟା ଡିସ୍କ୍ରାଇବ କରିହବ ନାହିଁ, କିନ୍ତୁ ଡେଫିନେଟଲି ଅନୁଭବ କରିହବ, ଗୋଟେ ବହୁତ ବହୁତ ପଜିଟିଭ ଏନର୍ଜି ଥାଏ।
ଆପଣ ଖାଇବା ତିଆରି କରନ୍ତୁ, ବ୍ୟୁଟି ନିଅନ୍ତୁ, ହ୍ୟାଣ୍ଡଲୁମ୍ ନିଅନ୍ତୁ, ଡିଜାଇନର୍ସ ନିଅନ୍ତୁ, ଶାଢୀ ନିଅନ୍ତୁ, everything is a passion. ତ another thing I always say is go vocal for local. ଆମର ଯୋଉ ଅଛନ୍ତି, ଯୋଉ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ପ୍ଲାଟଫର୍ମ ମିଳିବା କଥା। ତ ମୁଁ ସେଥିପାଇଁ ଓଡ଼ିଶାରେ ଜବ୍ କ୍ରିଏଟ୍ କରିବାରେ ମୁଁ ଆଗକୁ ସବୁବେଳେ ବଢି ଚାଲିଛି। ତ ୟେସ୍, ହଜବେଣ୍ଡ ମାନଙ୍କର ରୋଲ ବହୁତ ଇମ୍ପୋର୍ଟାଣ୍ଟ। ଯଦି ନାରୀମାନେ ଆଗକୁ ବଢୁଛନ୍ତି, ଆଇମ୍ ସିଓର ଏଠି ଯେତେ ନାରୀମାନେ ଅଛନ୍ତି, ତାଙ୍କ ସବୁ ହଜବେଣ୍ଡ ମାନଙ୍କୁ ସାଲ୍ୟୁଟ କି ସେମାନେ ଆପଣଙ୍କୁ ଏଠି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି and they are encouraging you, they supporting you.
BCIC ଉଇର ଆବାହିକା ସୁପ୍ରୀତି ମିଶ୍ର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଶିଳ୍ପ ଓ ବାଣିଜ୍ୟ ସଂଗଠନରେ ମହିଳାଙ୍କ ପାଇଁ ଗଠିତ ଚାପ୍ଟର କାର୍ଯ୍ୟଧାରା ଓ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ।
ଆମେ ନେଇକି ୱାନ୍ ଇୟରରେ ବହୁତ ଆକ୍ଟିଭିଟିଜ୍ କରିଲୁ, ବହୁତ ୱାର୍କସପ୍ କରିଲୁ। ଆମେ ନେଇକି ବହୁତ ଏଣ୍ଟରପ୍ରେନରଙ୍କୁ ଡାକିଛୁ ଏଇଠି ବାଲେଶ୍ୱରକୁ ଆସିକି ତାଙ୍କଠାରୁ ଇନ୍ସପାୟାରିଂ ୱାର୍ଡସ୍ ନେଲୁ, ମୋଟିଭେସନାଲ ୱାର୍ଡସ୍ ନେଲୁ। ତାକୁ ଛାଡ଼ିକି ଆମର ଅଗେନ୍ ସେୟା ହିଁ ମୋଟିଭ ଅଛି କି ଆମର କେମିତି ଆହୁରି ଭଲକିନି ଏଣ୍ଟରପ୍ରେନର୍ସକୁ ଆଉ ବଢ଼େଇ ପାରିବା ଆଉ ସକ୍ସେସଫୁଲ କରେଇ ପାରିବା। ଆଉ ଏମିତି ୱାନ୍ ଇୟର ଯେତେବେଳକୁ କମ୍ପ୍ଲିଟ୍ ହେଲା କିଛି ମେମ୍ବର୍ସ ଆସିଲେ, ମୁଁ ରିକ୍ୱେଷ୍ଟ କରୁଛି କି ଆହୁରି କେତେ ଏଣ୍ଟରପ୍ରେନର୍ସ ଅଛନ୍ତି ଯେଉଁମାନଙ୍କର ପ୍ରୋବ୍ଲେମ୍ସ ଅଛି କି ଇସ୍ୟୁସ୍ ଅଛି କି ସେମାନେ ଜାଣିପାରୁନାହାନ୍ତି କୋଉ ପ୍ଲାଟଫର୍ମକୁ ଯିବେ, ସେ ଆସନ୍ତୁ, ଆମ ସାଙ୍ଗେ ଜୁଡ଼ନ୍ତୁ, ସୋ that ଆମେ ନେଇକି ତାଙ୍କର ପ୍ରୋବ୍ଲେମ୍ସ, ତାଙ୍କ ଇସ୍ୟୁସ୍ ଆମେ ନେଇକି ସଲ୍ଭ କରିବୁ ଆଉ ଗୋଟେ ସକ୍ସେସଫୁଲ ଏଣ୍ଟରପ୍ରେନର, ୱୁମେନ୍ ଏଣ୍ଟରପ୍ରେନର ନେଇକି ଆମେ ବାଲେଶ୍ୱରରୁ କ୍ରିଏଟ୍ କରିପାରିବା। ୱୁମେନ୍ କୋଉଠି ବି କମ୍ ନାହାନ୍ତି କି ଏମିତି ନାହାନ୍ତି କି ୱୁମେନ୍ ନେଇକି ଏଣ୍ଟରପ୍ରେନର ନାହାନ୍ତି। ସୋ ଗୋଟେ ହିଁ ମେସେଜ ଥିଲା, ସମସ୍ତେ ଗୋଟେ ହିଁ ଜିନିଷ କହୁଥିଲେ, କେବେ ନୋ କୁହନ୍ତୁନି, କେବେ ହାରନ୍ତୁ ନାହିଁ, ଖାଲି ବଢି ଚାଲନ୍ତୁ ଆଉ ସ୍କାଇ is the limit. ସମସ୍ତଙ୍କ ପଛରେ ଗୋଟେ ବହୁତ ବଡ଼ ହାତ ଥାଏ ଆଣ୍ଡ ମୁଁ thanks କହୁଛି କି ବିସିଆଇସି ଙ୍କର ମେମ୍ବର୍ସର ଏତେ ବଡ଼ ହାତ ଅଛି କି ଆମେ ନେଇକି ଏ ପ୍ଲାଟଫର୍ମରେ ଆସିକି ଏତେ ବଢିଆ କରିପାରୁଛୁ।
ପ୍ରାରମ୍ଭରେ ମହିଳା ଉଦ୍ୟୋଗୀ ମମତା ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରେ ଅତିଥିମାନେ ବିସିଆଇସି ଉଇର ସଫଳ ମହିଳା ଉଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଚାପ୍ଟର ସହ ଆବାହିକା କ୍ରିଷ୍ଣା ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବିସିଆଇସିର ସଭାପତି ସଞ୍ଜୟ ଦାସ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ପକ୍ଷରୁ ସମସ୍ତ ପ୍ରକାର ସହଯୋଗର ପ୍ରତିଶ୍ରୁତି ଦେଇଥିଲେ।
ଆମେ ଲାଷ୍ଟ ଇୟର ଏଇ ବିସିଆଇସିର ଯୋଉ ୱିଙ୍ଗ, ଯୋଉଟା ଓମେନ୍ ଏଣ୍ଟରପ୍ରେନର ୱିଙ୍ଗ ଆରମ୍ଭ କରିଥିଲୁ, ଆପଣ ଆଜି ଦେଖିଲେ ପ୍ରେଜେଣ୍ଟେସନ କି ବର୍ଷେ ଭିତରେ ଆମର ଯୋଉ 32 ମେମ୍ବର ଅଛନ୍ତି, ତାଙ୍କର ଯୋଉ ପ୍ରୋଗ୍ରେସ ହେଇଛି, ନୂଆ ନୂଆ ଭେଞ୍ଚର ସେମାନେ ଆରମ୍ଭ କରିଛନ୍ତି, ଅଲରେଡି ପ୍ରେଜେଣ୍ଟେସନ ଆପଣ ଦେଖିଛନ୍ତି। ଆଗାମୀ ବର୍ଷରେ ମଧ୍ୟ ସେଇଭଳି ଆମର ଅବଜେକ୍ଟିଭ ରହିବ କି ଆମେ କେମିତି ଆହୁରି ନୂଆ ନୂଆ ଏଣ୍ଟରପ୍ରେନର କ୍ରିଏଟ୍ କରିପାରିବୁ, ଆଉ ଯେଉଁମାନେ ଅଲରେଡି ଏକ୍ଜିଷ୍ଟିଂ ଏଣ୍ଟରପ୍ରେନର ଅଛନ୍ତି, ତାଙ୍କୁ ତାଙ୍କର ଯଦି କୋଉଠି ପ୍ରୋବ୍ଲେମ ହଉଥିବ, ତାଙ୍କୁ ଆମେ ହେଲ୍ପ କରିବୁ। ଆଉ ଯୋଉ ଇଭିନ୍ ଆମର ଲକ୍ଷ୍ୟ ରହିଛି ଯେ ମିନିମମ୍ 10ଟା ଏସ୍ଏଚଜିକୁ ସେମାନେ ହ୍ୟାଣ୍ଡ ହୋଲ୍ଡିଂ କରିବେ, ତାଙ୍କର ପ୍ରଡକ୍ଟ ଡେଭଲପମେଣ୍ଟ କରିବାରେ, ତାଙ୍କ ପ୍ରଡକ୍ଟ ମାର୍କେଟିଂ କରିବାରେ ବା ପ୍ରପରଲି ପ୍ରଡକ୍ଟ ପ୍ୟାକେଜିଂ କରିବାରେ ସେମାନେ ଏଇଟା ଅବଜେକ୍ଟିଭ ନେଇକି ଆଗେଇବେ। ଦିନକୁ ଦିନ ତ ଆମେ ଦେଖୁଛୁ ଭିଡ଼ ବଢିବାରେ ଲାଗିଛି। ଆଜି ଗୁରୁବାର ହେଇକି ମଧ୍ୟ ଆମେ ଭାବୁଥିଲୁ ଅଳ୍ପ ଭିଡ଼ ରହିବ, କିନ୍ତୁ ଭିଡ଼ ଆଜି ବହୁତ ଭଲ, ମାନେ ସଟରଡେ ଠୁ ମଧ୍ୟ ବେଶୀ ଭିଡ଼ ଆଜି ପରିଲକ୍ଷିତ ହଉଛି। ତ ଆପଣମାନଙ୍କୁ ଆଗେ ଧନ୍ୟବାଦ ଦେବି କି ଆପଣମାନେ ଯାହା ହଉ ବହୁତ ଭଲ ଭାବରେ ପବ୍ଲିସିଟି କରୁଛନ୍ତି, ସେଇଥିପାଇଁ ବାଲେଶ୍ୱରବାସୀ ବେଶୀ ଆଗ୍ରହ ଦେଖିକି ଆଜି ଏକ୍ସପୋକୁ ଏନ୍ଜୟ କରିବାକୁ ଆସୁଛନ୍ତି।
4 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଏକ୍ସପୋରେ ଲୋକଙ୍କ ଭିଡ଼ ବଢୁଥିବା ବେଳେ ଏହା ଆଗକୁ ଆହୁରି ବଢ଼ିବ ବୋଲି ଆୟୋଜକମାନେ ଆଶା ପ୍ରକାଶ କରିଛନ୍ତି।
ଆଜିକା ଦିନରେ ଯେ କ୍ରାଉଡ ଆଣ୍ଡ ପର୍ଟିକୁଲାର ଆଜି ଥର୍ଡ ଡେରେ ଆମେ ଓମେନ୍ସ ଏଣ୍ଟରପ୍ରିନିୟର୍ସକୁ ପ୍ରୋତ୍ସାହନ ଦେଇଛୁ ଆଣ୍ଡ ଗୋଟେ ୱିଙ୍ଗସଟା କରାହେଇଛି ବିସିଆଇସି ତରଫରୁ, ଯୋଉଟାକି ଆପଣ ଦେଖୁଛନ୍ତି କି କେତେ ପ୍ରାୟ 30ରୁ ଅଧିକା ମହିଳା ଏଣ୍ଟରପ୍ରିନିୟର୍ସ, ଯେଉଁମାନେ ପ୍ରଡକ୍ସନରେ ଅଛନ୍ତି, କିଏ ହୋଟେଲ ଇଣ୍ଡଷ୍ଟ୍ରିରେ ଅଛନ୍ତି, କିଏ ପାର୍ଲରରେ ଅଛନ୍ତି। ସୋ ବିଭିନ୍ନ ଟାଇପ୍ର ଆଜି ସୋକେସ୍ ଟାଇପ୍ର ଆଜି ତାଙ୍କର ଗୋଟେ ପ୍ରୋଗ୍ରାମଟା କରାହେଇଥିଲା ଆଉ ବହୁତ ଭଲ ରେସ୍ପନ୍ସଟା ଆମେ ଏକ୍ସପୋ ଦ୍ୱାରା ପାଉଛୁ ଆଜି। ଯେମିତି ଆମର ଗେଷ୍ଟ ମାନେ କହିଲେ କି ୱିଦାଉଟ୍ ତାଙ୍କର ମାନେ ମେନ୍ର ସପୋର୍ଟରେ ୱିମେନ୍ସ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ପୁରା 100% ସପୋର୍ଟ ଆମ ବିସିଆଇସି ତରଫରୁ ୱିମେନ୍ସ ୱିଙ୍ଗସ୍ ଯୋଉଟା ଆମେ ଗଲା ବର୍ଷ ତିଆରି କରିଥିଲୁ, ତାକୁ ପୁରା ଫୁଲ୍ ସପୋର୍ଟ ଆମେ ଦଉଛୁ। ଯାହା ବି ତାଙ୍କର କାମ ପଡ଼େ, ଧରନ୍ତୁ ସେମାନେ ସବୁ ଗଭର୍ଣ୍ଣମେଣ୍ଟ ଅଫିସକୁ ଯାଇପାରୁନଥିଲେ, ଆଉ ଯାହା ବି କାମ ତାଙ୍କର ପଡ଼େ ଆମେ ତାକୁ ହେଲ୍ପ କରୁ।
ଏହାରି ମଧ୍ୟରେ ସ୍ଥାନୀୟ କଳାକାରଙ୍କ ସହ ରାଜ୍ୟର ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ।